ବୋଡେ଼ନ ନାରୀ ଜାତି ତଥା ଅଙ୍ଗନବାଡ଼ି କର୍ମୀଙ୍କୁ ଅସମ୍ମାନ ତଥା ଆକ୍ଷେପ କରାଯାଇଥିବା ଏକ ଗୀତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବାରୁ ଆଜି ଅଙ୍ଗନବାଡ଼ି କର୍ମୀମାନେ ବୋଡେ଼ନ ଥାନାରେ ଏତଲା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କ ଇଜ୍ଜତ ଓ ସମ୍ମାନ ଏକ ଗୀତ ମାଧ୍ୟମରେ ଜଣେ ଅସାମାଜିକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ମୋବାଇଲ ଜରିଆରେ ଭିଡିଓ ଭାଇରାଲ କରିଛି। ନାରୀ ଜାତିଙ୍କୁ ଗୀତ ମାଧ୍ୟମରେ ଅପମାନିତ କରୁଥିବା ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଖରା, ବର୍ଷା, ଶୀତକୁ ଖାତିର ନକରି ଯେଉଁମାନେ ନିଜର କର୍ତ୍ତବ୍ୟ ପଥରେ କାମ କରି ଚାଲନ୍ତି, କିନ୍ତୁ ଆଜି ତାଙ୍କ ସମ୍ମାନକୁ ଗୀତ ମାଧ୍ୟମରେ ଅପମାନ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଏହି ଭାଇରାଲ ଭିଡିଓକୁ ବିରୋଧ କରି ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସ୍ଥାନୀୟ ଥାନାରେ ଏତଲା କରିଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ମିଳିତରେ ବୋଡେ଼ନ ଥାନାରେ ଏତଲା ଦେଇଛନ୍ତି। ବୋଡେ଼ନ ବ୍ଲକ ଅଙ୍ଗନବାଡ଼ି କର୍ମୀମାନଙ୍କ ସଭାନେତ୍ରୀ ଶ୍ରୀମତୀ ପ୍ରମୋଦିନୀ ନାୟକ, ଉପସଭାନେତ୍ରୀ ଗଣିତା ନାଗ, ସମ୍ପାଦିକା ଶ୍ରୀମତୀ ଗୀତା ସତନାମୀ, ସହସମ୍ପାଦିକା ସସ୍ମିତା ବାଗ, ପଦ୍ମିନୀ ନାଗ, ଛବିତା ନାଗ, ପଙ୍କଜିନୀ ମାଝୀ, ନର୍ମଦା ତାଣ୍ଡି, ବାରୁଣା ସୁନାନୀ, ସୁଜାତା ମାଝୀ, ଚଞ୍ଚଳା ମହାନନ୍ଦ ପ୍ରମୁଖ ସାମିଲ ରହି ବୋଡେ଼ନ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ଥାନା ଆସିଥିଲେ, କେଁ କାରଣ ଲାଗି ଆସିଥିଲେ ଆଉ କାଣା କାହା କେଁଟା ଦେଲେ ଆପଣ?
ଆମେ ସବୁ ବୋଡେ଼ନ ବ୍ଲକ ଅଙ୍ଗନବାଡ଼ି ଆସୋସିଏସନର କର୍ମୀ, ଅଙ୍ଗନବାଡ଼ି କର୍ମୀ ବୃନ୍ଦ ଅଟୁ। ଆମର ଗତ 22/2/2022ରେ ଗୋଟେ ଆପତ୍ତିଜନକ ଅସମ୍ମାନୀୟ ଭିଡ଼ିଓ ଗୋଟେ ଅଜଣା ବ୍ୟକ୍ତି ଭାଇରାଲ କରିଛନ୍। ଆର୍ ସେ ଭିଡ଼ିଓକେ ଦେଖିକରି ଆମେ ବୋଡେ଼ନ ଥାନା ଅଧିକାରୀକେ କେସ୍ କଲୁ, ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ମଜାକ ଉଡ଼େଇଛନ୍ ଆଉ ଅସମ୍ମାନ କରିଛନ୍। ଯେହେତୁ ତାଙ୍କର ଗୋଡ଼ର ଲେଡ଼ିରୁ, ତାଙ୍କର ଚଡ଼ିରୁ, ତାଙ୍କର ସବୁ କିଛି କେ ଆମକେ ତୁଳନା କରିଛନ୍, ଯାହା ବହୁତ ବହୁତ ଅସମ୍ମାନ ଆମର ଲାଗି। ଆର୍ ଆମେ ଗାଁ ସ୍ତରରେ ଗୋଟେ ତୃଣମୂଳ ଅଙ୍ଗନବାଡ଼ି କର୍ମୀ, ଫିଲ୍ଡ ୱାର୍କର ହେଇକରି ଆମେ ପବ୍ଲିକ ପାଇଁ ସବୁ ସୁବିଧା ସୁଯୋଗ ଦଉଛୁଁ। ଗର୍ଭବତୀରୁ, ପ୍ରସୂତିରୁ, କିଶୋରୀ ବାଳିକାନୁ ସମସ୍ତ ସୁବିଧା ସୁଯୋଗ ଆମେ ପ୍ରଦାନ କରୁଛୁଁ। ଫିର୍ ବି ଆମର ପ୍ରତି ଏତେ ଅନ୍ୟାୟ, ଅତ୍ୟାଚାର, ଏତେ ନିର୍ଯାତିତ କରୁଛନ୍ ଆମକେ ଅସମ୍ମାନୀୟ ଭିଡ଼ିଓ ମାନେ ଭାଇରାଲ କରି କରି। ତା ସେ ଲୋକେ ଜନତା କରି ବି ଥାନା ଅଧିକାରୀ ଗିରଫ କରି କରି ଆମର ସାମ୍ନାକେ ଅଣାଯାଉ ଆଉ ତାକେ କଠୋରରୁ କଠୋର ଦଣ୍ଡ ଦେବା ଲାଗି ଆମେ ଥାନା ଅଧିକାରୀକେ ଅନୁରୋଧ କଲୁ।
ନା ପରିଚୟ ଦେଇକିରି କହନ୍, ଆପଣ କାଁ କରି ଆସିଛନ୍ ଆଜି ଥାନାକେ?
ମୋର୍ ନାଁ ସସ୍ମିତା ବାଗ। ଆମେ ବୋଡେ଼ନ ବ୍ଲକର ଅଙ୍ଗନବାଡ଼ି କର୍ମୀ ବୃନ୍ଦ ଆସିଛୁଁ। ଆମେ ଥାନାକେ ଯେନ୍ 22/2/2022ରେ ଯେନ୍ ଭିଡ଼ିଓ ବାହାରିଛେ, ଆମର ଅଙ୍ଗନବାଡ଼ି ମାନକେ ଅସମ୍ମାନ କରି କରି, ଆମର ଶାଢ଼ୀ, ଆମର ଚାଲି, ଆମର ସବୁର ଅସମ୍ମାନ କରି କରି ଯେନ୍ ଭାଇରାଲ କରିଛନ୍ ଭିଡ଼ିଓ, ସେଟା ଆମେ ଜଣାବା ଲାଗି ଆମେ ବୋଡେ଼ନ ଥାନାକେ ଆସିଛୁଁ ଯେ ସେ ଯେନ୍ ଭିଡ଼ିଓ ଭାଇରାଲ କରିଛେ, ସେ ଲୋକକେ ଯେନ୍ତା କଠୋରରୁ କଠୋର ଦଣ୍ଡ ଦେବା ଲାଗି ଆଉ ତାକେ ଗିରଫ କରବା ଲାଗି ଆମେ ଥାନା ଅଧିକାରୀକେ ଆମେ ଆପତ୍ତି ଜଣେଇଛୁଁ। 2 ବର୍ଷ ହେଲା ଆମେ ରନ୍ଧା ଆମର ବନ୍ଦ ହେଇଛି ସେ କୋଭିଡ଼ ଲାଗି। ଆରୁ ଆମର ସେ ଆମର ରନ୍ଧାକେ ବି ଅସମ୍ମାନ କରିଛେ, ଆମର ଛତୁଆକେ ବି ସେ ଛାନି କରି ଚିନିକେ ଅଲଗା କରିଛନ୍, ଆରୁ ଅଣ୍ଡାକେ ବି ଅଣ୍ଡା ସବୁ ଖାଇ ଯାଇଛନ୍। ସବୁ ସେ କରି କରି ଭିଡ଼ିଓ ଭାଇରାଲ କରୁଛେ। ସେ ଲୋକକେ ଯେନ୍ତା କରିବି ଆମକେ ସେ ଅସମ୍ମାନ କରିଛେ, ସେ ଲୋକେ ଯେନ୍ତା କରିବି କଠୋର ଦଣ୍ଡ ଦେବା ଲାଗି ଆମେ ସବୁ ଅଙ୍ଗନବାଡ଼ି ବୃନ୍ଦ, ଆମର ଆସୋସିଏସନ୍ ସବୁ ତାକେ ଆମେ ଦାବି କରୁଛୁ।